Guys, good morning everyone, welcome back to my channel Odia Vlogs by Akanksha. ତ ହାପି ରଥଯାତ୍ରା। ଆଜି ହେଉଛି ରଥଯାତ୍ରା। ତ ମୋ ତରଫରୁ ଆଉ ମୋର ପୁରା ଫ୍ୟାମିଲି ତରଫରୁ ରଥଯାତ୍ରାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ଏବେ ଟାଇମ୍ ହେଇଗଲାଣି ଆସି ସକାଳର 10ଟା। ତ ଆଜି ମମି, ଦିଦି ହେରିକା ଯାଇଛନ୍ତି, ମାନେ ଜରଡ଼ା ଗୋଟେ ଜାଗା ଅଛି, ସେଇଠି ରଥଯାତ୍ରା ହେଉଛି। ଇସ୍କନ ତରଫରୁ ସେମାନେ ଯାଇଛନ୍ତି ହେରି। ଆମେ ଘରେ ଅଛୁ, ପୁତୁଲୁ, ମୁଁ, ରାଧିଆ, ହଜବେଣ୍ଡ, ବାବା, ତ ଏତିକି ଲୋକ ଅଛୁ। ସୋ ମୁଁ ପୁରା ଗାଧେଇ ପାଧେଇକି ନୂଆ ପିନ୍ଧିକି ରେଡ଼ି ହେଇଯାଇଛି। ତ ଏଇ ଶାଢ଼ୀଟା ମୁଁ ଆପଣମାନଙ୍କ ସାଙ୍ଗେ ଫଟୋ ତ ସେୟାର କରିଦେବି ନିହାତି। ତ ବ୍ରେକଫାଷ୍ଟ ହେରିକା ମୁଁ ସବୁ ବନେଇ ସାରିଲିଣି, ଏବେ ଗାଧେଇ ପାଧେଇକି ଆସିଲିଣି ହେରି। ତ ମମି ଘର ପୂଜା କରିଦେଇଥିଲେ। ତ ଏବେ ଯାଉଛି ମୁଁ ଟିକେ ମାନେ ଲଞ୍ଚ ପ୍ରିପାରେସନ୍ କରିବି। ତାପରେ ଆମର ଠାକୁର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି, ତାଙ୍କର ପୂଜା କରିବି ବହୁତ ଆରାମସେ ମନ ଧ୍ୟାନ ଦେଇକି। ତ ତାଙ୍କର ନୂଆ ଡ୍ରେସ୍ ବି ଆମେମାନେ ଆଣିଛୁ। ତ ଏଇଠି ଦେଖନ୍ତୁ ଠାକୁରଙ୍କର ନ୍ୟୁ ଡ୍ରେସ୍। ତ ତାଙ୍କୁ ପିନ୍ଧେଇବି, ତାପରେ ତାଙ୍କୁ ଭଲରେ ଟିକେ ମାନେ ତାଙ୍କର ଯେମିତି ଟିକେ ସେବା କରିବି, ବଢ଼ିଆ ଲାଗିବ ମୋତେ। ସୋ ଚାଲନ୍ତୁ, ଆଉ ଲେଟ୍ ନ କରିକି ଜଲ୍ଦି ଜଲ୍ଦି ସବୁ କାମ ସରେଇଦେବା। ତାପରେ ଆମର ଗୋଟେ ଭୋଜିଟେ ଅଛି, ଯିବା ଭୋଜି ଖାଇବାକୁ। ତ ପଛରେ ମୁଁ ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛି। ସୋ ଗାଇଜ୍, ଏବେ ଆସିକି ମୁଁ କିଚେନରେ ହାଜର ହେଇଯାଇଛି। ତ ଏବେ ଯାଉଛି ମୁଁ ଲଞ୍ଚ ପ୍ରିପାରେସନ୍ କରିବି। ତ କିଚେନର ସବୁ କାମ ସରିଯାଇଛି, ବାସନ ଟିକେ ଧୋଇକିରି ମୁଁ ଏଠି ସବୁ ଉଗୁଡ଼େଇ ଦେଇଛି, ତଳୁ କାଢ଼ି ଦେଇଛି। ପୁରା ଆମର କିଚେନଟା ଆଜି ଖାଲି ହେଇଯାଇଛି, ଦେଖନ୍ତୁ, କିଛି ବି ନାହିଁ। ଗ୍ୟାସ୍ ପୁରା ସଫା ହେଇଯାଇଛି। ତ ଏଇଠି ସବୁ ତାର ମାନେ ଯେଉଁ ରଖିଛି, ସବୁ ଧୁଆଧୁଇ କରିକିରି ଏଇଠିକିନା ସବୁ ଏବେ ନେଇକି ଲଗେଇବି। ତାପରେ ମୁଁ ଲଞ୍ଚ ପାଇଁ ପ୍ରିପାରେସନ୍ କରିବି। ଆଉ ଏଇଠି ସବୁ ପରିବା ରଖିଦେଇଛି, ଜହ୍ନି ଆଉ ଆଳୁ ଟିକେ ଭାଜିବି ଆଜି, ଆଉ କିଛି ନାହିଁ, ସିମ୍ପଲ୍ ଖାନା ବନେଇବି। ଆଉ ସେଗୁଡ଼ା ଭାଜି ସାରିଲା ପରେ ଭାତ ଟିକେ ବସେଇଦେବି, ଡାଲି ଅଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କରିକିରି ଲଞ୍ଚ ପ୍ରିପାରେସନ୍ କରିଦେବା, ତାପରେ ପୂଜା କରିବା।
ସୋ ଏଇଠି ଯେଉଁ ଜହ୍ନି ଆଉ ଆଳୁ ରଖିଥିଲି, ତାକୁ ଚୋପା ଛଡ଼େଇକି ଭଲରେ ତାକୁ ଧୋଇଦେଲି। ତାପରେ ପତଲା ପତଲା କରି କାଟିଦେଲି ଭଜା ପାଇଁ। ସୋ ତାପରେ କରେଇରେ ତେଲ ପକାଇକି ଯେମିତି ମୁଁ ସିମ୍ପଲ୍ ତରିକାରେ ଫୁଟଣ ଦେଇକି ଭାଜିବା କଥା, ନର୍ମାଲି ସେମିତି ଭାଜିଦେଲି।
ସୋ ଗାଇଜ୍, ଏବେ ମୋର ଲଞ୍ଚ ସରିଗଲା। ତ ଏବେ ଟାଇମ୍ ହେଇଗଲାଣି ଆସିକି 11ଟା। ତ ଏବେ ଆମର ଜଗନ୍ନାଥଙ୍କୁ ସଜବାଜ ଟିକେ କରିବା ନୂଆ ଡ୍ରେସ୍ ପିନ୍ଧିକି। ସୋ ସେଥିରେ ମୋର ରାଧିଆ ହେଲ୍ପ କରିବା ଆଜି। ସୋ ଚାଲନ୍ତୁ, ଜଲ୍ଦି ଜଲ୍ଦି କରିକି ଠାକୁରଙ୍କ ପୂଜା କରିବା। ଏଇଠି ରହିଲେ ରାଧିଆ, ଯିଏକି ମୋର ହେଲ୍ପ କରିବେ। ତ ଆଜି ହେଉଛି ରଥଯାତ୍ରା।
ରଥଯାତ୍ରା।
ଆମ ଦି ଜଣ ଯାକ ତରଫରୁ ହାପି ରଥଯାତ୍ରା। ମୋର ହେଲ୍ପ କରିବ କି ନାହିଁ ଆଜି?
ହଁ।
ରାଧିଆ ସବୁବେଳେ ମୋର ହେଲ୍ପ କରୁଛନ୍ତି, କୁହ ନ କୁହ ସବୁବେଳେ ନାଇଁ। ଏବେ କହିଲି, ସାଙ୍ଗେ ସାଙ୍ଗେ ଯାଇ ଗାଧେଇକି ପଳେଇ ଆସିଲେ। ଏବେ ଚାଲିଏ, ଆମେ ଦି ଜଣ ଯାକ ଯାଉଛୁ ଠାକୁରଙ୍କ ସେବା ଆଜି କରିବୁ ନାଇଁ। ମୌକା ଆଜି ଆମେ ଛାଡ଼ିବାନି, ମିଶିକିରି ବଢ଼ିଆ ସେ ସଜବାଜ କରିବୁ ମିଶିକି ଆମେ ଦି ଜଣ ଯାକ। ତାପରେ ଆପଣମାନଙ୍କୁ ଦେଖେଇବୁ ଆମ ଦି ଜଣ ଯାକର କମାଲ ନାଇଁ କି, କେମିତି ଠାକୁର ଆମେ ସଜ କରୁଛୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଆଉ ଡେରି କରିବାନି।
ସୋ ଏଇଠି ଆମେ ଜଗନ୍ନାଥକୁ ଆଣିକି ତଳେ ବସେଇଲୁ। ତାପରେ ତାଙ୍କ ଜାଗା ସବୁ ସଫାସୁତୁରା କରିଦେଲୁ। ସବୁ ଫୁଲ ହେରିକା ଥିଲା ତାଙ୍କର ସବୁ କାଢ଼ିଦେଲୁ। ତାପରେ ଜଗନ୍ନାଥଙ୍କର ମୁକୁଟ ହେରିକା ଆଉ ତାଙ୍କର ମୁକୁଟ ଉପରେ ଫୁଲ ହେରିକା ସବୁ ଲଗା ହେଇଥିଲା, ସେସବୁ କାଢ଼ିକିରି ମାନେ କାଢ଼ିଦେଲୁ। ତାପରେ ତାଙ୍କର ଡ୍ରେସ୍, ମୁକୁଟ ସବୁ କାଢ଼ିକିରି ଅଲଗା କରି ରଖିଦେଲୁ, କାରଣ ନୂଆ ଡ୍ରେସ୍ ଆଣିଥିଲୁ ଆମେ ପିନ୍ଧିବାକୁ। ତାପରେ ଜଗନ୍ନାଥଙ୍କୁ ଭଲରେ ପୁରା ପୋଛାପୋଛି କରିକି ପୁରା ତାଙ୍କର ସବୁ ସଫା କରିଦେଲୁ। ତାପରେ ନୂଆ ଡ୍ରେସ୍ ସବୁ କାଢ଼ିକିରି ତାଙ୍କୁ ଭଲରେ ଆମେ ଦୁଇ ଜଣ ଯାକ ମିଶିକି ପିନ୍ଧେଇ ଦେଲୁ। ମୁଁ ଗୋଟେ ଆଡ଼ୁ ଧରିଲି, ରାଧିଆ ତାପରେ ତାଙ୍କୁ ବାନ୍ଧିଦେଲେ ଫିତାରେ। ତ ଏମିତି କରି ଦୁଇ ଜଣ ଯାକ ଜଲ୍ଦି ଜଲ୍ଦି ସବୁ କାମ ସରେଇଦେଲୁ। ସୋ ଆଜି ଆମେ ଦୁଇ ଜଣ ଯାକ ବହୁତ ମନ ଧ୍ୟାନ ଦେଇକରି ଠାକୁରଙ୍କ ପୂଜା ସେବାରେ ପୁରା ଲାଗି ପଡ଼ିଛୁ, କାରଣ ବହୁତ ବଢ଼ିଆ ଲାଗୁଛି। ଆଉ ଏସବୁ କାମ କଲେ ମୋ ମନକୁ ବହୁତ ଶାନ୍ତି ଲାଗେ। ତ ବଢ଼ିଆ ସେ ଆମେ କରୁଛୁ। ଆମର ଠାକୁର ନୂଆ ଡ୍ରେସ୍ ପିନ୍ଧିଦେଲେ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ପୁରା ମାନେ, ଆଉ ଏମିତି ନିଜେ ପୁରା ପ୍ରକଟ ହେଲା ଭଳିଆ ଦେଖାଯାଉଛନ୍ତି, ବହୁତ ବଢ଼ିଆ ଲାଗୁଛନ୍ତି। ତାପରେ ଠାକୁରଙ୍କ ଜାଗାଟା ପୁରା ସଫା କରିକି ସେଇଠି ଗୋଟେ ନୂଆ କନାଟେ ମୁଁ ପକାଇଦେଲି। ତାପରେ ଏଇଠି ବସିଛି ତଳେ ଆସିକି ଫୁଲମାଳ ଗୁନ୍ଥୁଛି ଠାକୁରଙ୍କ ପାଇଁ। ସୋ।
ଫୁଲମାଳ ଗୁନ୍ଥି ସାରିବା ପରେ ମୁଁ ଏଇଠି ଠାକୁରଙ୍କୁ ନେଇକି ତାଙ୍କ ଜାଗାରେ ବସେଇଦେଲି। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛନ୍ତି ପୁରା ଠାକୁର ଆମର ପୁରା। ତାଙ୍କୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଡେକୋରେସନ୍ ବି ଆମେମାନେ କରିଛୁ ସବୁ ମିଶିକିରି। ଏବେ ଫୁଲମାଳ ସବୁ ତାଙ୍କୁ ତିନି ଠାକୁରଙ୍କୁ ଲଗେଇଦେବି। ଚନ୍ଦନ, ତୁଳସୀ ସବୁ ଠାକୁରଙ୍କୁ ଦେଇକିରି ତାପରେ ଆମର ପୂଜାପୂଜି ସବୁ ଭୋଗ ଆଣିକି ଷ୍ଟାର୍ଟ ହେବ। ସୋ ଏଇଠି ହଜବ୍ୟାଣ୍ଡ ବି ସବୁ ତାଙ୍କର ମାନେ ଗାଧୁଆ ପାଧୁଆ ସାରିକିରି ଆସିଲେଣି ହେରି। ସିଏ ଏବେ ପୂଜା କରିବା ଷ୍ଟାର୍ଟ କରିବେ।
ସୋ ଗାଇଜ୍, ଏବେ ଆମର ପୂଜା ସରିଲା। ତ ଏମିତି ଗରମ ହେଉଛି ଆଉ କୁହନ୍ତୁନି। ଏବେ ଟିକେ ଏସି ଲଗେଇ ଭିତରକୁ ମୁଁ ଆସିଛି ରୁମ୍କୁ। ତ ଏବେ ଯାଉଛି, ଜଲ୍ଦି ଜଲ୍ଦି ରେଡ଼ି ହେଇଯିବି। ଆଉ ଏବେ ହେଇଗଲାଣି, ଟାଇମ୍ ହେଇଗଲାଣି ଆସିକି 1:30 ଉପରେ ହେଇଗଲାଣି। ଟିକେ ଲେଟ୍ ହେଇଗଲା ଆଜି। ଆଉ ପୁତୁଲୁ ଯିବେନି ତ ଭୋଜି ଖାଇ, ସେ ଘରେ ରହିବେ। ତାଙ୍କର ଟିକେ ଦେହ ଭଲ ନାହିଁ, ଥଣ୍ଡା ଟିକେ ହେଇଯାଇଛି। ତ ହେଇଗଲା ପରେ ତାଙ୍କୁ ଖାଇବାକୁ ଦେଇଦେବି। ତାପରେ ଆମେମାନେ ସମସ୍ତେ, ମୁଁ ଯାଉଛି ଚେଞ୍ଜ କରିଦେଇକି ସାଙ୍ଗେ ସାଙ୍ଗେ ଫଟାଫଟ ବାହାରିକି ଯିବୁ ଆମେ ଭୋଜି ଖାଇ। ତ ବ୍ରତ ଘର ଭୋଜି ଗୋଟେ ଅଛି। ତ ଖାଇକି ଆସିଲା ପରେ ଯାଇକିରି ମୁଁ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି। ସୋ ଗାଇଜ୍, ଆମମାନେ ପୁରା ରେଡି ଏବେ ତ ଭୋଜି ଖାଇ ଯିବାକୁ। ରାଧି ଆମର ଦେଖ, ହିରୋ ବାହାରି ପଡ଼ିଲେ ଭୋଜି ଖାଇ ଯିବାକୁ। ଆଜି କଣ କଣ ଖାଇବ?
ଆଜି ଯୋଡ଼ା ଯୋଡ଼ା ଆଇଟମ୍ ଥିବ, ଆଇସ୍କ୍ରିମ୍, ସବୁ କିଛି ଅଛି।
ଆଉ ରାତିରେ ଖାଇବୁନୁ?
ସବୁ କିଛି ଆଣିକିରି ଖାଇଦିଏ।
ହଜବେଣ୍ଡ କହୁଛନ୍ତି ଆଉ ରାତିରେ ଖାଇବନି। ରାତିରେ କିଛି ଖାଇବନି ଆଉ କାଇଁ? ଆସିକିରି ଝାଡା ପଳେଇବ, ପେଟ ହାଲକା ହେଇଯିବ, ଆଉ ଥରେ ରାତିରେ ଖାଇବ ନାଇଁ। ତ ହଜବେଣ୍ଡ ଆମର ଏଇଠି ରେଡି ହଉଛନ୍ତି।
Hello guys.
ଓହୋ, ଦେଖିକି ମୁଁ ହେଲାନି ହେଲାନି।
ହିରୋପନ୍ତି।
ତ ପୁରା ରେଡି, ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ଭୋଜି ଖାଇକିରି ଆସିବା। ପ୍ରବଳ ଜୋରରେ ଆମମାନଙ୍କୁ ଭୋକ ଲାଗିଲାଣି, ଆଉ କୁହନ୍ତୁନି, ଲେଟ୍ ହେଇଗଲାଣି ଆମର ଲଞ୍ଚ ଟାଇମ୍। ଚାଲନ୍ତୁ ଯିବା, ପଛରେ ଆସିଲେ କଥାବାର୍ତ୍ତା।
ସୋ ଏଇଟା ହେଉଛି ଗୋଟେ ଶିବ ମନ୍ଦିରଟେ। ତ ୟା ଭିତରେ ବ୍ରତ ଘର ହେଉଥିଲା ଆଉ ଭୋଜି ଭାତ ସବୁ ହେଉଥିଲା। ତ ଏଇଟା ମାନେ ବାବାଙ୍କର ଗୋଟେ ସାଙ୍ଗର ନାତି ବ୍ରତ ହେଉଥିଲେ, ସିଏ ଏଇଠିକି ଆମେ ସବୁ ଭୋଜି ଭାତ ହେଇଥିଲା। ତ ଏଇଠି ଆମେ ଖାଇବାକୁ ଆସିଥିଲୁ। ତ ବହୁତ ବଢ଼ିଆ ଭୋଜି କରିଥିଲେ ଆଉ ପ୍ରବଳ ଜୋରିଆ ଗରମ ବି ହେଉଥିଲା। ତ ଭୋଜି ଖାଇସାରିକି ଆମେ ଘରକୁ ରିଟର୍ଣ୍ଣ ପଳେଇ ଆସିଥିଲୁ।
ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି ଆସିକି 3ଟା ବାଜିବାକୁ 10 ମିନିଟ୍ ଅଛି, ଆପଣମାନେ ଦେଖିପାରୁଥିବେ। ତ ବହୁତ ଲେଟ୍ ହେଇଗଲା ଆଉ ଆମର ହାଲତ ପୁରା ଖରାପ ହେଇଗଲାଣି। ଏତେ ଖରା ଗରମ ଯେ ଆଉ କୁହନ୍ତୁନି। ଦେଖିକି ଜାଣିପାରୁଥିବେ ମୋତେ କେମିତି ପୁରା ମଜା ଲାଗୁଛି ମୋତେ। ତ ଏବେ ଆସିକି ପହଞ୍ଚିଲୁ ଘରେ, ଫ୍ରେଶ୍ ବି ହେଇନି, ଚେଞ୍ଜ ବି କରିନି। ସୋ ଚାଲନ୍ତୁ, ଭୋଜି ତ ବହୁତ ବଢ଼ିଆ ଥିଲା। ଆଉ ଭୋଜିରେ ନା ଆଇସ୍କ୍ରିମ୍ ହେରିକା ସବୁ ହେଇଥିଲା, ଯାହା ହେବା କଥା ବ୍ରତ ଭୋଜି ତ ହେଇଥିଲା ତ ସବୁ। କିନ୍ତୁ ଗରମ ନା କିଛି ଖାଇବାକୁ ଏତେ ଇଚ୍ଛା ହଉନି ବିଲକୁଲ, ମାନେ ଏତେ ବହୁତ ଗରମ, ଖାଲି ପବନ ହେଲେ ବି ସେ ପୁରା ନିଆଁ ପଡ଼ିଲା ଭଳିଆ ଲାଗୁଛି। ସୋ ଚାଲନ୍ତୁ, ଏବେ ଟିକେ ଚେଞ୍ଜ କରି ଫ୍ରେଶ୍ ହେବି, ଟିକେ ରେଷ୍ଟ ନେବି ମୁଁ ଘଣ୍ଟାଟେ। ତାପରେ ଉଠିଲେ ଯାଇକି ଇଭିନିଂରେ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା। Hi guys, good evening everyone. ତ ଏବେ ଟାଇମ୍ ହେଲାଣି ସନ୍ଧ୍ୟାର 6:30, ଆକ୍ଚୁଆଲି 6ଟା ବାଜିବ 15 ମିନିଟ୍ ଅଛି। ତ ଏବେ ଶୋଇକିରି ଉଠିକି ମୁଁ ଆସି ସାରିଲିଣି। ଟିକେ ମୁହଁ ଫୁହଁ ଧୁଆ ଧୁଇ ହେଇକି ଆସିକି କିଚେନରେ ହାଜର ହେଇଯାଇଛି। ତ ଆଜି ଭାବିଲି ଟିକେ ଜଲ୍ଦି ଜଲ୍ଦି ମାନେ ଡିନରଟା ବନେଇଦେବି, କାରଣ ସନ୍ଧ୍ୟାବେଳେ ପୁଣି ଠାକୁରଙ୍କ ପୂଜା କରିବାର ଅଛି, ସନ୍ଧ୍ୟା ଦେବାର ଅଛି। ତ ସେଇଥିପାଇଁ ଆଜି ବହୁତ ଗରମ ହେଉଛି, ମୋତେ ଖାଲି ବିରକ୍ତିଆ ଲାଗୁଛି, ମାନେ ଏତେ ଗରମ ହେଉଛି ଆଉ କୁହନ୍ତୁନି, ମାନେ ରହି ହେଉନି ବିଲକୁଲ ବି। ତ ଏବେ ଆସିକି ଆଜି ବନେଇବି ବୋଲି ଭାବୁଛି ଭାତ, ଡାଲି ଆଉ ତା ସାଙ୍ଗରେ ଟିକେ ପୋଟଳ ପନିର ମିଶେଇକି, ଆଳୁ ମିଶେଇକି ଗୋଟେ କୁର୍ମା ଟାଇପ୍ର କରିଦେବି। ତ ଡାଲି ଏଇଠି ମୋର ସିଝେଇକି ମାନେ ଆସିଲାଣି ଏଇଠି, ଗ୍ୟାସ୍ ଆସିଲାଣି ଏଇଠି। ଗ୍ୟାସ୍ଟା ସରିଲେ ମୁଁ ତାକୁ ଫୁଟେଇଦେବି ପଳେଇଲେ। ଆଉ ଏଇଠି ତେଲ ଗରମ କରିସାରିଲିଣି, ତେଲ ଗରମ ପାଇଁ ରଖିଦେଇଛି। ଆଉ ଏଇଠି ପନିର କାଟି ଦେଇଛି ଆଉ ତା ସାଙ୍ଗେ ପୋଟଳ ଏଇଠି ରଖିଛି, ସବୁ କଟାକଟି ହେବ। ସୋ ଚାଲନ୍ତୁ, ଜଲ୍ଦି ଜଲ୍ଦି କରିକିରି ଡିନରଟା ବନେଇଦେବା। ମସଲା ବି ମୁଁ ବାଟିକି ରଖିଦେଲିଣି ଏଇଠି, ସବୁ ପୁରା ରେଡ଼ି ହେଇକିରି ଅଛି, ଖାଲି କଟାକଟି କରିକି ବନେଇବା କଥା। ସୋ ଚାଲନ୍ତୁ ବନେଇଦେବା, ପଛରେ ମୁଁ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି। ବହୁତ ଗରମ ହେଉଛି, ବାପରେ, ଆଉ ରହି ହେଉନି।
ସୋ ଫାଷ୍ଟ ଏଇଠି ମୁଁ ଗୋଟେ କରେଇ ବସେଇଲି। କରେଇ ଗରମ ହେଲା ପରେ ଏଇଠି 3ରୁ 4 ଚାମଚ ଅଏଲ୍ ପକାଇଦେଲି। ଅଏଲ୍ଟା ହିଟ୍ ହେଲା ପରେ ଏଇଠି ମସଲା ବାଟିକି ରଖିଥିଲି, ସେସବୁ ପକାଇଦେଲି। ସାଧାରେ ଅଦା ଆଉ ଟମାଟର, ତେଜପତ୍ର, ଲଙ୍ଗ, ଅଳେଇଚ ଆଉ ଏଇସବୁ ମସଲା, କଞ୍ଚା ଧନିଆ ସବୁ ବାଟିକିରି ରଖିଦେଇଥିଲି, ପକାଇଦେଲି। ତାପରେ ଏଇଥିରେ ଲଙ୍କାଗୁଣ୍ଡ ଟିକେ ଆଉ ଚୁଟକିଏ ହେବ ହଳଦୀ ଗୁଣ୍ଡ ପକାଇଦେଲି। ତାପରେ ଏଇଠି ମସଲା ଗୁଣ୍ଡରେ ଏଇଠି ଗୋଟେ ମୁଁ ସବଜି ମସଲା ପକାଇଲି ଆଉ ତା ସହିତ ଗରମ ମସଲା ଗୋଟେ ଚାମଚ ପକାଇଦେଲି। ତାକୁ ଭଲରେ ମିକ୍ସ କରିଦେଲି। ତାପରେ ଏଇଟା ଏବେ ଫୁଟି ଆସିଲାଣି। ଏଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି ଆଉ ଟିକେ ପାଣି ଦେଇଦେଲି ଆଉ ତାକୁ ଫୁଟିବାକୁ ଟିକେ ସମୟ ଛାଡ଼ିଦେଲି। ତାପରେ ଏଇଠି ପୋଟଳ ଆଉ ପନିର ହେରିକା ସବୁ ଛାଣିକି ରଖିଥିଲି, ସେସବୁ ଏଥିରେ ପକାଇଦେଲି। ପକାଇକି ଭଲରେ ଘାଣ୍ଟି ଦେଲି। ତାପରେ ଆଳୁ ବି ଏଇଠି ସିଝେଇକି କାଟିକି ରଖିଦେଇଥିଲି, ସେସବୁ ପକାଇଦେଲି। ପକାଇକି ଭଲରେ ତାକୁ ମିକ୍ସ କରିଦେଲି। ତାପରେ ଟିକେ ସମୟ ତାକୁ ଘୋଡ଼େଇକିରି 5 ମିନିଟ୍ ଛାଡ଼ିଦେଲି। ତାପରେ ଦେଖନ୍ତୁ, 5 ମିନିଟ୍ ପରେ ତରକାରୀଟା ପୁରା ଫୁଟି ଆସିଲାଣି ଆଉ ପୋଟଳ ଆଳୁ ସାଙ୍ଗରେ ସବୁ ମିକ୍ସ ହେଇଗଲାଣି। ତାପରେ ଏଇଠି ଆପଣମାନଙ୍କୁ ଗ୍ରେଭି ଅନୁସାରେ ଯେତିକି ପାଣି ଦରକାର ଆରାମସେ ଦେଇକିରି ତାକୁ ଘୋଡ଼େଇକି ରଖିଦେବେ। ତରକାରୀ ଏବେ ଆମର ଫୁଟିଗଲାଣି, ଏବେ ତରକାରୀ ରେଡ଼ି।
ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି ଆସିକି 6:45। ତ ମୋର ଏବେ ସରିଲା, ଡିନର ବନେଇ ସାରିଲି। ଖାଲି ଭାତଟା ମୁଁ ପରେ କରିବି, କାରଣ ଆମର କୁକରରେ ରାତିରେ ଭାତ ହେଉଛି, ତ ସେଇଥିପାଇଁ, ନହେଲେ ପୁରା ଟାଣ ହେଇଯିବ, ଖାଇଲା ବେଳକୁ କିଛି ଲାଭ ନାହିଁ। ତ ମୋର ଅବସ୍ଥା ଦେଖନ୍ତୁ କେତେ ବଢ଼ିଆ ହେଇଛି। ମାନେ ଏତେ ଗରମ ଯେ ପୁରା ଆଉ କୁହନ୍ତୁନି, ଝାଳ ଫାଳ ଖାଲି ବୋହି ପଡ଼ୁଛି ଧରିକି। ତ ଯାଉଛି ମୁଁ ଏବେ ସନ୍ଧ୍ୟା ଦେବି। ମମି ଦିଦି ହେରିକା ଆସିନାହାନ୍ତି ଏବେ, ମାନେ ଯେଉଁ ଜ୍ୱରଟା ଯାଇଥିଲେ ସେଇଠି ନା ବର୍ଷା ହେଉଛି, ତ ଟିକେ ୱେଟ୍ କରିଛନ୍ତି, ତାଙ୍କେମାନେ ବାହାରିକି ଆସିବେ। ତ ଆମର ତ ସବୁ ସରିଗଲାଣି କାମ। ଯାଉଛି ଏବେ ସନ୍ଧ୍ୟା ଦେଇଦେବି ଜଲ୍ଦି ଜଲ୍ଦି, ତାପରେ ଟିକେ ଫ୍ୟାନ୍ ପବନରେ ବସିବି, ନହେଲେ ଯେଉଁ ଗରମ ହେଉଛି ଆଉ କୁହନ୍ତୁନି।
ସୋ ସନ୍ଧ୍ୟା ହେଲାଣି ଯେହେତୁ, ଏଇଠିକିନା ମୁଁ ଠାକୁରଙ୍କୁ ଦୀପ ଧୂପ ଆଉ ତା ସାଙ୍ଗରେ କର୍ପୂର ଆଳତି ହେରିକା ସବୁ ମିଶେଇକି ଦେଇଦେଉଛି, ସନ୍ଧ୍ୟା ଦେଇଦେଉଛି ସବୁ ପୁରା ଘର ଠାକୁର ସମସ୍ତଙ୍କୁ।
ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି ସନ୍ଧ୍ୟା 7:30। ତ ମୋର ସନ୍ଧ୍ୟା ହେରିକା ସବୁ ଦିଆଦି କରିକି ମୁଁ ଆସିଲିଣି ହେରି। ପୁରା ମୋର ସବୁ କାମ ସରିଲା, ଖାଲି ରାତିକୁ ଟିକେ ଭାତ ପକେଇବା। ତ ଚାଲନ୍ତୁ, ଆଜିର ରଥଯାତ୍ରା ଏଇଠି ସରିଗଲା। ଆଜି ଦିନଟା ଯାକ ପୁରା କାମରେ କାମରେ ପଳେଇଲା, ବିଲକୁଲ ବି ଟାଇମ୍ ନାହିଁ ଆଜି। ମାନେ ଏତେ କାମ ଯେ ଆଉ କଥା ବି ଭଲରେ ଆଉ ହେଇପାରୁନି। ତ ବହୁତ ଟାୟାର୍ଡ଼ ଲାଗିଲାଣି, ହାଲିଆ ବି ଲାଗିଲାଣି। ସୋ ଆଉ ଭିଡ଼ିଓଟାକୁ ମୁଁ ଲମ୍ବା କରୁନି, ଆଜିର ଏଇ ଭିଡ଼ିଓଟା ଏଇଠି ମୁଁ ଏଣ୍ଡ କରିଦେଉଛି। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଆଉ ମୋର ପୂଜାପୂଜି ସବୁ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟାକୁ please like, share and subscribe କରିବା ବିଲକୁଲ ବି ଭୁଲିବେନି। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଭଲ ଭିଡ଼ିଓ ସାଙ୍ଗରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।